ଚମ ଅଣ୍ଟା ନଇଁଗଲାଣି, ବୟସ ୯୦ ଛୁଇଁଲାଣି। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଗୁଜେନ୍ଦ୍ରୀ ଗାଁର ମାଙ୍ଗି ଶବର। ବୃଦ୍ଧା ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ। ୧୯୪୨ ମସିହାରେ ଗାନ୍ଧୀଙ୍କ ଡାକରା ଓ କୋରାପୁଟ ଗାନ୍ଧୀ କୁହାଯାଉଥିବା ବିଶ୍ୱନାଥ ପଟ୍ଟନାୟକଙ୍କ ପ୍ରେରଣାରେ ସ୍ୱାମୀ ତୁଡୁକୁ ଶବର ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ରମନଗୁଡ଼ା ବ୍ଲକର କୁଜେନ୍ଦ୍ରୀ, ଗୁଲୁମୁଣ୍ଡା, ଅଚବା, ନାରାୟଣଗୁଡ଼ା, ଗୁଲୁଣ୍ଠି ଭଳି ଅନେକ ଗାଁର ପ୍ରାୟ ୫୦ ଆଦିବାସୀ ପୁରୁଷ ଓ ମହିଳା ଏହି ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ମା ମାଟି ପାଇଁ ସଂଗ୍ରାମ କରିଥିବା କୁହାଯାଏ। ଏଥିରେ ବିଶେଷ ଭୂମିକା ଥିଲା ତୁଡୁକୁ ଶବରଙ୍କର। ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ମିଳିନି ଏଯାଏଁ ସଂଗ୍ରାମୀ ଭତ୍ତା।
ମାଙ୍ଗି ଶବର।
ତମ ସ୍ୱାମୀଙ୍କ ନାଁ?
ତୁଡୁକୁ।
ସରକାରଙ୍କ ତରଫରୁ କଣ ମିଳୁଛି କି ପଇସା ଟଙ୍କା ପତ୍ର?
ନାହିଁ।
ସରକାରଙ୍କୁ କଣ କହିବେ?
କହିବେ ନାହିଁ। ସରକାର ଭତ୍ତା ମିଳିଲା ନାହିଁ ମୁଇଁ।
ଦେଶ ସ୍ୱାଧୀନତା ପାଇବା ପରେ ତୁଡୁକୁ ଶବରଙ୍କୁ ସେ ସମୟରେ ୪୦ରୁ ୫୦ ଟଙ୍କା ସଂଗ୍ରାମୀ ଭତ୍ତା ମିଳୁଥିବା ଗ୍ରାମବାସୀ କହିଛନ୍ତି। ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମାଙ୍ଗି ଶବରଙ୍କୁ ଏ ଭତ୍ତା ଟଙ୍କା ମିଳିବା କଥା, ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିଲା ନାହିଁ। ବର୍ତ୍ତମାନ ସେ ତାଙ୍କର ଭଙ୍ଗା ଦଦରା ଘରେ ଏକୁଟିଆ ପଡ଼ି ରହିଛନ୍ତି। ମଝିରେ ମଝିରେ ସ୍ୱାମୀଙ୍କ କର୍ମସ୍ଥଳୀ ବାଇରୁ ଗମାଙ୍ଗଙ୍କ ଆଶ୍ରମକୁ ଆସି ସ୍ମୃତିପୀଠ ନିକଟରେ ଅତୀତର ଗୌରବମୟ ଗାଥାକୁ ମନେ ପକାଇ ପୁଣି ଘରକୁ ଫେରିଯାଆନ୍ତି।